ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣାରେ ଶ୍ରମ କମିଶନର ଏବଂ ଶ୍ରମ ମନ୍ତ୍ରୀଙ୍କୁ ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କର ରିପୋର୍ଟ ଦେଇଛନ୍ତି। ତେବେ ଏହି ରିପୋର୍ଟକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଛି। ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଶିଶୁ ଶ୍ରମିକ କାମ କରୁଥିବା ଅଭିଯୋଗ ହେଉଛି। ଏହି ଆଧାରରେ କମ୍ପାନୀର ଅଧିକାରୀଙ୍କୁ ପୋଲିସ ଗିରଫ କରିଥିବା ମଧ୍ୟ କୁହାଯାଉଛି। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଶ୍ରମ ଅଧିକାରୀଙ୍କ ରିପୋର୍ଟରେ ଏ ବାବଦରେ କିଛି ଉଲ୍ଲେଖ ନାହିଁ। ଶ୍ରମିକଙ୍କୁ 8 ଘଣ୍ଟାରୁ ଅଧିକ ସମୟ କାମ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଏ ବାବଦରେ ଶ୍ରମ ଅଧିକାରୀଙ୍କ ରିପୋର୍ଟରେ ମଧ୍ୟ ଉଲ୍ଲେଖ ନାହିଁ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏହାସହ କମ୍ପାନୀକୁ ବନ୍ଦ କରିଦିଆଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା 100 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଛି। ତେବେ ଜିଲ୍ଲା ଶ୍ରମ ଅଧିକାରୀ କାହା ଇଙ୍ଗିତରେ ଏବଂ କାହା ଚାପରେ ରିପୋର୍ଟ ଦେଇଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣା ଶ୍ରମ ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ, କିନ୍ତୁ ରିପୋର୍ଟରେ ଶିଶୁ ଶ୍ରମିକ ବାବଦରେ କିଛି ଉଲ୍ଲେଖ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନ ଯେ କାହା ଚାପରେ ଜିଲ୍ଲା ଶ୍ରମ ଅଧିକାରୀ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅପରପକ୍ଷରେ ଯେତେବେଳେ ଶିଶୁଙ୍କୁ ନେଇ କାମ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି, ସେତେବେଳେ କୌଣସି ପ୍ରକାର ରିପୋର୍ଟରେ ଶିଶୁଙ୍କୁ ନେଇ ବା ଶିଶୁ କର୍ମଚାରୀ ବା ଶ୍ରମିକ କାମ କରୁନଥିବା ଯେତେବେଳେ ଚିତ୍ର ଆସୁଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଯୋଉ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯୋଉ ରିପୋର୍ଟ ଦେଇଛନ୍ତି, ସେଥିରେ ସେ କ୍ଲିୟରଲି ଲେଖିଛନ୍ତି ଯେ ଯୋଉ ଗ୍ୟାସ ନିର୍ଗତ ହେଇଛି ସେଟା କୌଣସି ନା ଗ୍ୟାସ କିଛି ନିର୍ଗତ ହେଇନାହିଁ, ସେଟା ମାନେ ଆପଣଙ୍କର ଯୋଉ ଫିନାଇଲ ପଡିଛି ସେଇ ଫିନାଇଲରୁ ମାନେ କ୍ଲୋରିନ ଗ୍ୟାସ ଆଉ କ୍ଲୋରୋଫର୍ମ ମାନେ ବ୍ଲିଚିଂ ପାଉଡର ସେଇଥିରୁ ନିର୍ଗତ ହେଇଛି। ଆମେ ଯେତେବେଳେ ପଚାରିଲୁ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ପଚାରିଲୁ, ସାର୍ ଆପଣ କଣ ଷ୍ଟୁଡେଣ୍ଟ, କଣ ଅନର୍ସ ଥିଲା ଆପଣଙ୍କର? ନା ମୁଁ ହିଷ୍ଟ୍ରି ଅନର୍ସର ପିଲା। ମାନେ ହିଷ୍ଟ୍ରି ଅନର୍ସର ପିଲା ସେ ଗ୍ୟାସ ନିର୍ଗତ ହେଲା କେମିତି ହେଲା ସେ କହିପାରୁଛନ୍ତି। ଗୋଟେ କଥା ଏଠି ସ୍ପଷ୍ଟ କରାଯାଇପାରେ, ଶ୍ରମ ମନ୍ତ୍ରୀ ତଦନ୍ତ ଦାୟିତ୍ୱ ଦେଇ ବାଲେଶ୍ୱରକୁ ଆସିଥିଲେ, ଦେଇ ଭୁବନେଶ୍ୱର ପହଞ୍ଚି ନାହାନ୍ତି, କିନ୍ତୁ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ କିନ୍ତୁ ବାଲେଶ୍ୱର ଯୋଉ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କ ତଦନ୍ତ ରିପୋର୍ଟ ଯାଇ ଭୁବନେଶ୍ୱର ପହଞ୍ଚିଗଲା। ଆମେ ପଚାରିଲୁ ଆପଣ କେମିତି ଜାଣିଲେ ଗ୍ୟାସ କେମିତି ଫର୍ମେସନ ହେଲା? ନା ମୁଁ କମ୍ପାନୀର ବଏଲର ଅପରେଟରକୁ ପଚାରିଲି, ସେ ଯାହା କହିଲା ମୁଁ ସେଇଆ ଲେଖିଦେଲି। ଆଉ ତାର 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ପିଲା ବୋଲି ସେମାନେ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କ ରିପୋର୍ଟରେ ମେନସନ କରିଛନ୍ତି। କିନ୍ତୁ ପୋଲିସ 18 ବର୍ଷରୁ କମ ପିଲା କାମ କରୁଥିଲେ ବୋଲି ଜଣେ 14 ଚାଇଲ୍ଡ ଲେବର ପ୍ରୋଟେକ୍ସନ ଆକ୍ଟ ଲଗେଇ ସେଇ ଦଫା ବଳରେ 7 ଜଣଙ୍କୁ ଗିରଫ କରିଛି। ଆଉ ଗୋଟେ କଥା ଦେଖନ୍ତୁ, ଯୋଉଠି ଯୁବତୀ ମାନେ କାମ କରୁଛନ୍ତି, ଏତେ ସଂଖ୍ୟକ ଯୁବତୀ କାମ କରୁଛନ୍ତି, ତାପରେ ସେମାନେ ରାତି ତମାମ କାମ କରନ୍ତି, ଯାହା ଆମକୁ ସେମାନେ ତାଙ୍କ ପ୍ରତିକ୍ରିୟା ସେଦିନ ମେଡିକାଲରେ କହୁଥିଲେ। କିନ୍ତୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କ ରିପୋର୍ଟରେ ଲେଖିଛନ୍ତି ସେମାନେ ସବୁ 8 ଘଣ୍ଟା ଡ୍ୟୁଟି କରୁଥିଲେ, ରାତି 10 ଡ୍ୟୁଟି ସରିଯାଏ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ତାଙ୍କ ପ୍ରତିକ୍ରିୟାରେ ଆପଣ ଦେଖିଥିବେ, ବହୁତ ଗୁଡାକ ଆମେ ବାଇଟ୍ ଦେଇଥିଲୁ, ସେଦିନ ପିଲାମାନେ କହୁଥିଲେ ଯେ ଆମେ 12ରୁ 14 ଘଣ୍ଟା ପରିଶ୍ରମ କରୁଛୁ, ମାସକୁ 6 ଘଣ୍ଟା ଆମେ 6,000 ଟଙ୍କା ଆମେ ପାରିଶ୍ରମିକ ପାଉଛୁ। ତା ସହିତ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସର ସେ ବି ଲେଖିଛନ୍ତି ଯେ ତାଙ୍କର ଡ୍ୟୁଟି ଆୱାର 8 ଘଣ୍ଟା ଲେଖା, ଆଉ ମାନେ ରାତି 10ରେ ତାଙ୍କର ସରିଯାଏ, ଆଉ ସମସ୍ତଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ। ମାନେ ଏ ତାଙ୍କ ରିପୋର୍ଟ ନିଶ୍ଚିତ ଭାବରେ ସନ୍ଦେହ ଘେରରେ ପକଉଛି ଯେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ମାନେ ଯେମିତି ମାନେ କ୍ୟାପଚର କରିନେଇଛନ୍ତି। ଆଉ ଗୋଟେ କଥା ନଳିନୀ, ମାନେ ଏତେ ବଡ ଘଟଣା ଘଟିଲା ଯେ କମ୍ପାନୀର ଜେନେରାଲ ମ୍ୟାନେଜର ଗିରଫ ହଉଛି, HR manager ଗିରଫ ହଉଛି, ପ୍ରଡକ୍ସନ ମ୍ୟାନେଜର କୁହନ୍ତୁ, ସିଫ୍ଟ ଇନଚାର୍ଜ କୁହନ୍ତୁ, ସୁପରଭାଇଜର ସମସ୍ତେ ଗିରଫ ହଉଛନ୍ତି, କିନ୍ତୁ ମାଲିକ କୁଆଡେ ଗଲା? ମାଲିକ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରାଯାଇନି? କିନ୍ତୁ ଏଫଆଇଆର ମାଲିକ ବିରୁଦ୍ଧରେ ହେଇଛି କି ନାହିଁ ତାର ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ, କିନ୍ତୁ ମାଲିକକୁ କାହିଁକି ଗିରଫ କରାଯିବ? ମାଲିକକୁ କାହିଁକି ତଦନ୍ତ ପରିସରକୁ ଅଣାନଯିବ? ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ସହରରେ ବା ଆଖପାଖ ଅଞ୍ଚଳରେ 5ଟି ଏମିତି ଫାଲକନ ଭଳି ଆହୁରି ମଧ୍ୟ 4ଟି ଅଛି, ମାନେ 5ଟି ଚିଙ୍ଗୁଡି ମାନେ ଏକ୍ସପୋର୍ଟ କମ୍ପାନୀ ଅଛନ୍ତି। ତେଣୁ ଇଏ ଯେମିତି ଦୁର୍ଘଟଣା ଘଟିଲା, ଅନ୍ୟ କମ୍ପାନୀ ମାନଙ୍କରେ ପୁଣି ସେଇ ଘଟଣାର ପୁନରାବୃତ୍ତି ହେବ ନାହିଁ ତ? ମାନେ ଦେଖନ୍ତୁ, ତାଙ୍କ ରିପୋର୍ଟରେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଲେଖିଛନ୍ତି ସେଦିନ ମାନେ ସେମାନେ ବ୍ଲିଚିଂ ପାଉଡର ପକେଇକି ସେମାନେ ଯେତେବେଳେ ସଫା କରୁଥିଲେ ସେଇ ସମୟରେ ପାଣି ସଂସ୍ପର୍ଶ ଆସିବା ଦ୍ୱାରା ମାନେ କ୍ଲୋରିନ ଗ୍ୟାସ ନିର୍ଗତ ହେଲା, କ୍ଲୋରୋଫର୍ମ ନିର୍ଗତ ହେଲା। ମାନେ ସିଏ କଣ ଯେତେବେଳେ ସେ ପାଉଡର ପକେଇଲେ ଆଗରୁ କଣ ସେଟା ପଡୁନଥିଲା କି? ଆଗରୁ କଣ ପାଣି ସଂସ୍ପର୍ଶ ଆସୁନଥିଲା କି? ନା ଯିଏ ଲୋକ ପକେଇଲା ସେମାନେ କଣ ପ୍ରଥମ ଥର ପାଇଁ ପକଉଥିଲା? ସେଠି କଣ ତାଙ୍କ ସେଫ୍ଟି ମାନେ ଅଫିସର କଣ ନଥିଲେ କି? ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। ତାପରେ ବେଶୀ ମାନେ ସନ୍ଦେହ ଘେରରେ ପକେଇ ଦଉଛି ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ଭୂମିକା।
ଆମେ ବର୍ତ୍ତମାନ ଦେଖନ୍ତୁ ଡିଷ୍ଟ୍ରିକ୍ଟ ମାନେ ବାଲେଶ୍ୱର ଯୋଉ ଅଛି ଡିଭିଜନାଲ ଲେବର କମିଶନର ବାଲେଶ୍ୱର, ସେ ଅଫିସ ପାଖରେ ଆମେ ଅଛୁ। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଆସିକି ସେ ଅଫିସର ମଧ୍ୟ ପହଞ୍ଚି ନାହାନ୍ତି। ଆମେ ଯେତେବେଳେ ପଚାରିଲୁ, ସାର୍ କାହିଁକି ଆପଣ ଆସିନାହାନ୍ତି? ନା, ମୁଁ ଭଦ୍ରକ ଦାୟିତ୍ୱରେ ଅଛି, ଭଦ୍ରକ ବାଲେଶ୍ୱର ଦୁଇଟା ଚାର୍ଜରେ ମୁଁ ଅଛି। ଆମେ ଯେତେବେଳେ କହିଲୁ, ସାର୍ ଆମର ତ ଭଦ୍ରକର ଯୋଉ ରିପୋର୍ଟର ଅଛନ୍ତି ସେ ତ ମନା କରୁଛନ୍ତି ଆପଣ ଭଦ୍ରକ ଯାଇନାହାନ୍ତି। ତାପରେ ସେ କହୁଛନ୍ତି ନା, ମୁଁ ବାଲେଶ୍ୱର ଅଛି, ମୁଁ ଅଫିସରେ ଯାଇକି ପହଞ୍ଚୁଛି। ମାନେ ଦେଖନ୍ତୁ, ବର୍ତ୍ତମାନ 10ଟା 15-20 ହେଇଗଲାଣି, କିନ୍ତୁ ସେ ଆସିକି ଅଫିସରେ ପହଞ୍ଚୁନାହାନ୍ତି। ମାନେ ରିପୋର୍ଟ ଦଉଛନ୍ତି, ପୁଣି କମ୍ପାନୀ କର୍ମଚାରୀଙ୍କୁ ପଚାରିକି ଦେଉଛନ୍ତି, ସେ ଯାହା କହିଲେ ସେ ରିପୋର୍ଟ ଲେଖିଥିଲେ। ତେଣୁ ଯୋଉ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ରିପୋର୍ଟରେ କଣ ମାନେ ଅଛି ନଳିନୀ? ମାନେ ନିଶ୍ଚିତ ଭାବରେ କୁହାଯାଇପାରେ କମ୍ପାନୀ କର୍ତ୍ତୃପକ୍ଷ ବାଲେଶ୍ୱର ଯୋଉ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ପକେଟରେ ପକେଇ ଦେଇଛନ୍ତି। ମାନେ ତାଙ୍କ ରିପୋର୍ଟର ମାନେ କୌଣସି ମାନେ ସତ୍ୟାସତ୍ୟ ନଥିଲା ଭଳିଆ ଲାଗୁଛି। ତାପରେ ଆଉ ଗୋଟେ କଥା, ପୋଲିସ ନିଶ୍ଚିତ ଭାବରେ ଠିକଣା ସମୟରେ ପହଞ୍ଚିଛି, ମାନେ କମ୍ପାନୀ ଫାଟକ ତାଲା ଝୁଲେଇ ଦେଇଛି। ତାପରେ ସାଇଣ୍ଟିଫିକ ଟିମ୍ ମଧ୍ୟ କାଲି ଯାଇଥିଲେ ପରୀକ୍ଷା ମାନେ ଯାଞ୍ଚ କରିବା ପାଇଁ। ସାଇଣ୍ଟିଫିକ ଟିମ୍ ରିପୋର୍ଟ ଦେବା
ପରୀକ୍ଷା ମାନେ ଯାଞ୍ଚ କରିବା ପାଇଁ ସାଇଣ୍ଟିଫିକ ଟିମ୍ ରିପୋର୍ଟ ଦେବା ପୂର୍ବରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲେବର ଅଫିସର ଜାଣିନେଲେ ଯେ ସେଟା କ୍ଲୋରିନ୍ ଆଉ କ୍ଲୋରୋଫର୍ମ ଗ୍ୟାସ୍ ନିର୍ଗତ ହେଇଛି। ମାନେ ସାଇଣ୍ଟିଫିକ ଟିମ୍ଙ୍କ ତଦନ୍ତ ରିପୋର୍ଟ ଠାରୁ ଏଙ୍କ ତଦନ୍ତ ରିପୋର୍ଟଟା ବହୁତ ଫାଷ୍ଟ ଅଛି। ମାନେ ଯେଉଁଟା ମୁଁ ଆଗରୁ କହୁଥିଲି ନଳିନୀ, ଯେ କି ମାନେ ଶ୍ରମ ମନ୍ତ୍ରୀ ଯାଇ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ମାନେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ତଦନ୍ତ ରିପୋର୍ଟ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲା ନଳିନୀ।
ସର୍ବେଶ୍ୱର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରମ ଅଧିକାରୀଙ୍କ ରିପୋର୍ଟକୁ ନେଇ ଟିକେ ଅଧିକ ସନ୍ଦେହ ପ୍ରକଟ ହେଉଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଫ୍ୟାକ୍ଟ୍ରି ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ଶ୍ରମିକ, ସେମାନେ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ଯେ ପ୍ରକୃତରେ ଦୀର୍ଘ ଦିନ ଧରି କେଉଁଠି ନା କେଉଁଠି ଏସବୁ ଭିତରେ ଗୋଟେ ପ୍ରଶ୍ନ ଏହା ମଧ୍ୟ ସୃଷ୍ଟି କରୁଛି ଯେ ଲୋକମାନେ କହୁଛନ୍ତି ବା ଖାସ କରି ଶ୍ରମିକମାନେ କହୁଛନ୍ତି, ଯେତେବେଳେ 10ରୁ 12 ଘଣ୍ଟା ସେମାନେ କାମ କରୁଛନ୍ତି, ଏଠି ରିପୋର୍ଟ ଦିଆଯାଉଛି ଯେ ସେମାନେ ମାତ୍ର 8 ଘଣ୍ଟା କାମ କରୁଛନ୍ତି।
ହଁ, ସେ ତ ରିପୋର୍ଟରେ ସେ ଲେଖିଛନ୍ତି ମାନେ 8 ଘଣ୍ଟା କାମ କରୁଛନ୍ତି ବୋଲି। କିନ୍ତୁ ଆଉ ଗୋଟେ ଝିଅ ଯେତେବେଳେ ମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଥିଲା, ମୁଁ ତାକୁ ପଚାରିଥିଲି ତାର ବୟସ
ନେଇନାହାନ୍ତି, ତମେ ଆଇଡି କି ଜଣେଇନି।
କାମ କରୁଛ? ସେ କହିଲେ ଯେ ମୁଁ 2 ବର୍ଷ ହେଲା କାମ କରୁଛି। ତାମାନେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ମାନେ ସେ 16 ବର୍ଷ ବୟସରେ ଆସି ସେ କାମ କରୁଥିଲା। ତାପରେ କିଛି ସମୟ ପରେ ଯେତେବେଳେ ଆମେ ଯାଇଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ସେତେବେଳେ କଣ୍ଟ୍ରାକ୍ଟର ମାନେ ତାଙ୍କୁ ବୋଧେ ଶିଖେଇ ଦେଇଥିଲେ ନା ମାନେ ଆମେ ଆମର ସବୁ 18 ବର୍ଷ, ମୁଁ ଏ ମାସେ ହେଲା କାମ କରିଛି। ମାନେ କିଛି ସମୟକୁ ମାନେ ସମୟ ସମୟରେ ତାଙ୍କର ପ୍ରତିକ୍ରିୟା ମାନେ ବଦଳାଇ ଦେଉଥିଲେ। ପ୍ରଥମେ ସେମାନେ ମନ ଖୋଲା ମାନେ ଖୋଲା ହୃଦୟରେ ଯେତିକି କହୁଥିଲେ, କିଛି ସମୟ ପରେ ତାଙ୍କର ଚାପ ପଡ଼ିଗଲା, ଯାହାଫଳରେ ସେମାନେ ମତ ପରିବର୍ତ୍ତନ କଲେ। ଆପଣ ମାନେ ଇଭିନ୍ ସିଡିଏମ୍ ମଧ୍ୟ ଜୋର ଦେଇ କହିଲେ ଯେ ସମସ୍ତଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ। ସିଡିଏମ୍ କ'ଣ ସେମାନଙ୍କର ଓସିଫିକେସନ ଟେଷ୍ଟ କରିଥିଲେ? ସିଡିଏମ୍ କ'ଣ ତାଙ୍କ ବୟସ ପାଇଁ ପରୀକ୍ଷା କରିଥିଲେ? ମାନେ ନିଶ୍ଚିତ ଭାବରେ ଇଏ ଯେଉଁ କମ୍ପାନୀର ମାଲିକ, ତାଙ୍କର ଗୋଟେ ବଡ଼ ହାତ ଅଛି, ତାଙ୍କ ହାତ ବହୁତ ବହୁତ ଲମ୍ବା, ଯେଉଁଥିପାଇଁ କି ମାନେ ଖୁବ୍ ଶୀଘ୍ର ଡିଏଲ୍ଓ ତାଙ୍କ ପାଖରେ ଶରଣାପନ୍ନ ହେଇଗଲା ଭଳିଆ ଲାଗୁଛି। ଡିଏଲ୍ଓ ରିପୋର୍ଟ ଯିଏ ପଢ଼ିବ ନିଶ୍ଚିତ ଭାବରେ ସନ୍ଦେହ ଘରେ ରହିବ। ମାନେ ଯେଉଁଟା ମୁଁ କହୁଛି ନଳିନୀ, ମାନେ ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଭୁବନେଶ୍ୱରରେ ଡିଏଲ୍ଓଙ୍କ ରିପୋର୍ଟ ଯାଇ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲା। ଡିଏଲ୍ଓ ନିଜେ ଲେଖୁ, ଜଣେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ସେ ମାନେ ଜଣେ ହିଷ୍ଟ୍ରି ବିଭାଗର ଷ୍ଟୁଡେଣ୍ଟ, ସିଏ କହୁଛନ୍ତି ଯେଟା କ୍ଲୋରିନ୍ ଆଉ କ୍ଲୋରୋଫର୍ମ ଗ୍ୟାସ୍ ନିର୍ଗତ ହେଇଛି। ମାନେ ନିଶ୍ଚିତ ଭାବରେ କୁହାଯାଇପାର ବାଲେଶ୍ୱର ଡିଏଲ୍ଓ ଫାଲକନ କମ୍ପାନୀ ପକେଟରେ ପଶିଯାଇଛି, ଫାଲକନ କମ୍ପାନୀ ଇଙ୍ଗିତରେ ସେ ମାନେ ରିପୋର୍ଟ ଦେଉଛି। ଆଉ ଗୋଟେ କଥା ହେଉଛି ପୋଲିସ ତ ମାନେ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କୁ ଗିରଫ କରିଛି। ଯଦି ବରିଷ୍ଠ ଅଧିକାରୀମାନଙ୍କୁ ଗିରଫ କଲା, କମ୍ପାନୀର ମାଲିକ କାହିଁକି ଏଥିରେ ସମ୍ପୃକ୍ତ ନ ହେବେ?
ନିହାତି ଭାବରେ ସର୍ବେଶ୍ୱର, ଏ ପୁରା ଘଟଣାରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ରିପୋର୍ଟକୁ ନେଇ ଯେତିକି ସନ୍ଦେହ ସୃଷ୍ଟି ହେଉଛି ଯେ ଏହା ପଛରେ ଚାପ କାହିଁକି ପ୍ରୟୋଗ କରାଯାଉଛି, କିଏ ଚାପ ପ୍ରୟୋଗ କରୁଛି ଏବଂ ଏ ରିପୋର୍ଟ ଏତେ ଶୀଘ୍ର ଆସିବା ପଛର ଉଦ୍ଦେଶ୍ୟ କ'ଣ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଯେତେବେଳେ ଏ ପୁରା ଘଟଣାର ତଦନ୍ତ କରାଯିବ, ସେତେବେଳେ ହୁଏତ ଚିତ୍ର ଟିକେ ସ୍ପଷ୍ଟ ହେବ।